ସୁଚିମତା ଜନକ ଦୁହିତା ଅନ୍ତପୁର ପ୍ରବେଶିଲେ। ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଯେ ଦେଖି।
ଏକାଳେ ସୌମିତ୍ରୀ ହୃଦୟ ଚାପି ଅନ୍ତପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଗୋଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଗୋଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ ଯେ, ଦେଖି ଜାନକୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶେ। କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, ଦିଶୁଛ କାହିଁକି ବିରସ କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ କୁହ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ଗେଲା ଅବଶୋଷ ମା ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ଗଇ ଯାଏ ରୁଦ୍ର ମା ମୋର ଚିତ୍ତ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀ, ଭେଟିବି ପୁଣି ସେ ମୁନି କୁମାରୀ, ଦେଖିବି ଶ୍ରୀରମ୍ୟ ବନ ଯେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା।
ମା ହୁଅ ଗୋ ଜନନୀ ସଜ ସୁମ ତ ସାଜୁଛି ରଥ ମା, ସୁମ ତ ସାଜୁଛି ରଥ, କାନନ ଭ୍ରମଣେ ଯିବ ସଙ୍ଗତି ମୋର।
ଅଛି ରହି ରଥ ବାଗି ନେବି ମୁହିଁ ମା, ରଥ ବାଗି ନେବି ମୁହିଁ। ଦେଖିବ ବନ ଆଶ୍ରମ ଝରଣା କୂଳ ଆସ ମା ଜନକର ମଠ। ରଘୁବର ରହିଲେଣି ମା ହୋଇ ସଜିତ। ଥିବେ କେତେ ବ୍ରହ୍ମ ମୁନି ଆଶ୍ରମ କୂଳବାସିନୀ ମା, ଆଶ୍ରମ କୂଳବାସିନୀ, ତବ ସାକ୍ଷୀ ତରେ ତବ ପଥକୁ ଚାହିଁ। ଦେଇଛନ୍ତି ରଘୁରାଣ ଉପହାର କରନ ମା, ଉପହାର କରନ। ଏହି ତ ଦୁର୍ଲଭ ରତ୍ନ ମୁକୁତା ମଣି ଭେଟି ଦେବା ବାଳା ମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ମା ରାଜା ଆଜ୍ଞାରେ।
ଶୁଣ ଗୋ ମାତା, ଦୁଃଖର ଚରିତ କହିବାକୁ ମୋର ବଳୁ ନାହିଁ ଚିତ୍ତ। ଶୁଣ ଗୋ ମାତା, ଦୁଃଖର ଚରିତ କହିବାକୁ ମୋର ବଳୁ ନାହିଁ ଚିତ୍ତ। ପାଳି ପିତୃ ସତ୍ୟ ଏ ଅଯୋଧ୍ୟା ଦେଶ ଛାଡ଼ି ବନ ସହରେ କରୁଥିଲେ ବାସ। କାହୁଁ କାହୁଁ ସୀତା ଆଗେ ବନଲତା ନିଜି ପଦାତେ ପୋଛୁଥିଲେ ଭ୍ରାତା। ଆଜ ସେ ଘଟଣା ପଡ଼ିଲା ମୋ ମନ, ତେଣୁ କରି ଲୁହ ଝରାଏ ନୟନ।
ଅଯୋଧ୍ୟା ରହିଲା ପଛରେ ରଥ ଆଗକୁ ଗଲା, ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଇଲେ ଲକ୍ଷ୍ମଣ, ଦେଖ ଦେଖ ଏ ବନ, ଏହିଠାରେ ତୃଣ ଶଯ୍ୟାରେ କରିଥିଲେ ଶୟନ। ଏହିଠାରେ ବୀରା ଯୁଦ୍ଧକୁ ପରା କରିଲ ବଧ। ଫଲ୍ଗୁନ ତିଥିରେ ବ୍ରାହ୍ମଣେ ପରା ହୋଇଲେ ଗଧ। ଅଗସ୍ତିଙ୍କ ବନ ଦେଖ ବାବୁ ଲାଗେ ଚକିତ। ବ୍ରହ୍ମ ସରସ ପିଠିରେ ପରା କୁମ୍ଭକ ସୁତ।
ଲକ୍ଷ୍ମଣ ବୋଇଲେ, ଜନନୀ, ପଞ୍ଚବଟୀକୁ ଦେଖ, ଏହିଠାରେ କଥା କହିଲା ସୂପଣଖାର ନାକ। ଏହିଠାରେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ। ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ।
ଦିଶଇ କାନନ ତହିଁ ଭିତରେ ବିମାନ ନ କରେ ଗମନ।